ଘର ଚାରିପାଖରେ ଖୋଜୁଛି ସନ୍ଧାନୀ କୁକୁର। ଜମିଛି ଲୋକଙ୍କ ଗହଳି। ଏପଟେ ତଦନ୍ତ ଚଲାଇଛନ୍ତି ପୋଲିସ। କାରଣ ସକାଳୁ ଜଣଙ୍କ ଘରେ ହୋଇଛି ଲୁଟ୍। କୌଣସି କାମ ପାଇଁ ସ୍ୱାମୀ ସ୍ତ୍ରୀ ସକାଳୁ ଟାଉନକୁ ଆସିଥିଲେ, କିନ୍ତୁ ଘରକୁ ଗଲାବେଳକୁ ସୁନା ରୂପା ଅଳଙ୍କାର ସବୁ ଗାୟବ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଇଛନ୍ତି ସବୁକିଛି। ଦିନ ରାତି, ସକାଳ ସନ୍ଧ୍ୟା କିଛି ମାନୁନାହାନ୍ତି ଏ ଲୁଟେରା। ଖାଲି ଲୁଟ୍ କରିବା ପାଇଁ ଖୋଜି ବୁଲୁଛନ୍ତି ମୌକା। ଆଉ ଟିକିଏ ସୁଯୋଗ ପାଇଲେ ଘର ଖାଲି କରିଦେଉଛନ୍ତି। ଲୁଟ୍ କରିବା ପାଇଁ ଲୁଟେରାଙ୍କ ଚାଲାଖି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଏ ଚୋରଙ୍କ ଲୋଲୁପ ନଜରରୁ ବଞ୍ଚି ପାରୁନାହାନ୍ତି ସାଧାରଣ ମଣିଷ। ଠିକ୍ ସେହିଭଳି ଏବେ ଯାଜପୁର ଥାନା ଅନ୍ତର୍ଗତ ବିରଜାପୁର ଗ୍ରାମରେ ଦିନ ଦ୍ୱିପ୍ରହରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେହି ଗାଁର ଅଶ୍ୱିନୀ କୁମାର ନାୟକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ସମେତ ନଗଦ 40,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଶ୍ୱିନୀ ଦିନ 10ଟାରେ ନିଜ ପତ୍ନୀଙ୍କୁ ନେଇ ଯାଜପୁର ଟାଉନ୍ ଆସିଥିବା ସୁଯୋଗ ନେଇ କେହି ଦୁର୍ବୃତ୍ତ ରୋଷେଇ ଘର ଝରକା ଭାଙ୍ଗି କଳାକନା ବୁଲାଇଥିଲେ। ଏନେଇ ଯାଜପୁର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅପରାହ୍ନରେ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁରାଗ ମିଳିନାହିଁ। ଦିନକୁ ଦିନ ଏଭଳି ଚୋରଙ୍କ ଉତ୍ପାତ ବଢ଼ି ଚାଲିଛି। ଦିନ ରାତି କିଛି ମାନୁନାହାନ୍ତି ଏମାନେ। ପୋଲିସକୁ ବି ଏମାନଙ୍କର ଭୟ ନାହିଁ। ଚୋରି କରିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି। ଆଉ ସୁଯୋଗ ମିଳିଲେ ଏମିତି ଚୋରି କରି ଫେରାର ମାରୁଛନ୍ତି। ଏମିତି ଅନେକ ଚୋର ଅଛନ୍ତି, ଯେଉଁମାନେ ଚୋରି କରିବା ପରେ ବି ପୋଲିସ ସେମାନଙ୍କ ଟେର୍ ପାଉନି। ତେବେ ଆପଣ ଯଦି ଚୋରଙ୍କ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସତର୍କ ରୁହନ୍ତୁ। ଘରେ ସିସିଟିଭି ଲଗାନ୍ତୁ, ଯାହାଦ୍ୱାରା ପୋଲିସ ଚୋରକୁ ଚିହ୍ନିବାରେ ସହଜ ହେବ। ଯଦି ଆପଣ ନିଜେ ସତର୍କ ରହିବେ, ତେବେ ଚୋରଙ୍କ ଜାଲରୁ ନିଶ୍ଚୟ ବଞ୍ଚିପାରିବେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।